ସୁନୀଲ ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ଯିଏକି ପଟିଆର ରହୁଛନ୍ତି, ଆମର ଯିଏ କମ୍ପ୍ଲେନ୍ କରିଥିଲେ କୃଷ୍ଣ ପ୍ରସାଦ ଉଦ୍ଗାତା, ତାଙ୍କ ପୁଅ ଓଜସ୍ୱୀ ଉଦ୍ଗାତା 2020ରେ ସେ ଓଜେଇ ପରୀକ୍ଷା ଦେଇଥିଲେ। ଓଜେଇ ପରୀକ୍ଷାରେ ତାଙ୍କର ନମ୍ବରକୁ ବେସ୍ କରିକି, ତାଙ୍କର ଇନଫର୍ମେସନ୍ କଲେକ୍ଟ କରିକି ସୁନୀଲ ସାମନ୍ତରାୟ କଣ୍ଟାକ୍ଟ କରିଥିଲେ ତାଙ୍କୁ ଯେ ଆପଣଙ୍କର ମେଡ଼ିକାଲ ସିଟ୍ ଆମେ କରେଇଦେବୁ ଆଉ ଆମେ କରାଉଛୁ ବି, ଆମେ କରେଇ ଦେଇପାରିବୁ। ତ ତାପରେ କମ୍ପ୍ଲେନାଣ୍ଟ ତାଙ୍କୁ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କଲା ପରେ 2020 ମସିହାରେ ତାଙ୍କୁ ଗୋଟେ ଦେଇଥିଲେ, ପ୍ରୋଭିଜନାଲ ଆଲଟମେଣ୍ଟ ଲେଟର୍ ଗୋଟେ ଦେଇଥିଲେ। ପ୍ରଥମଟାରେ not admitted ଆସିଥିଲା। ସେକେଣ୍ଡ ପ୍ରୋଭିଜନାଲ ଲେଟର୍ ଗୋଟେ ଦେଇଥିଲେ 20/1/2020ରେ ଯେ "Your candidature has been admitted", ଯେ ତାଙ୍କୁ ଗୋଟେ ପ୍ରୋଭିଜନାଲି ଆପଣ ସିଲେକ୍ଟ ହେଇଛନ୍ତି। ତାଙ୍କ ରୋଲ୍ ନମ୍ବର ସହିତ ତାଙ୍କର ଓଜେଇ ସିଲ୍ ଥାଇକି, ଏକ୍ଜାମିନେସନ୍ ସିଲ୍ ଥାଇକି ତାଙ୍କୁ ଦେଇଥିଲେ। ତ ତାକୁ ବେସ୍ କରିକି ସିଏ ଭାବିଲେ ଇଏ ହେଉଛନ୍ତି ଯିଏକି MKCG medical କଲେଜର କିଛି କନେକ୍ଟେଡ଼ ଲୋକ ଅଛନ୍ତି। ସେ ଭରସା କରିକି ତାଙ୍କୁ 15,30,000 ଟଙ୍କା ଦେଇଥିଲେ। ଆଉ ପରବର୍ତ୍ତୀ କାଳରେ ତାଙ୍କ ପୁଅ ମେଡ଼ିକାଲ ସିଟ୍ ପାଇନଥିଲେ। ନ ପାଇବା ପରେ ସେ ବହୁତ ଥର ତାଙ୍କୁ ପଇସା ଫେରାଇବା ପାଇଁ ମାଗିଥିଲେ, କିନ୍ତୁ ପଇସା ନ ଫେରାଇବା ପରେ ସେ ନୟାପଲ୍ଲୀ ଥାନାରେ ଆସି ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ବେସ୍ କରିକି ନୟାପଲ୍ଲୀ ଥାନାରେ ଗୋଟେ କେସ୍ ହେଇଛି 79/2021, 420, 467, 48, ସେ 468 ଗୋଟେ କେସ୍ ହେଇଛି। ଆଉ ଆମେ ସୁନୀଲ ସାମନ୍ତରାୟଙ୍କୁ ଗିରଫ କରିଛୁ। ବର୍ତ୍ତମାନ କେସ୍ ତଦନ୍ତ ଅଛି। ବର୍ତ୍ତମାନ ଯେଉଁ ସୁନୀଲ ସାମନ୍ତରାୟ କିଛି ଯେଉଁ ଡକୁମେଣ୍ଟ ଦେଇଛନ୍ତି, ଓଡ଼ିଶା ଓଜେଇ ଏଣ୍ଟ୍ରାନ୍ସ 2020ରେ ଯେଉଁ ପ୍ରୋଭିଜନାଲ ଲେଟର୍ ଦେଇଛନ୍ତି, ସେ ଲେଟର୍ ସେଥିରେ ସିଗ୍ନେଚର, ସିଲ୍ ଆଣ୍ଡ ସିଗ୍ନେଚର ଅଛି, ଓଡ଼ିଶା ଜେଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଭୁବନେଶ୍ୱର। ଆଉ ସେଟାକୁ ଆମେ ଏକ୍ଜାମିନେସନ୍ କରିବୁ। ଆମେ ଓଜେଇଙ୍କୁ ମଧ୍ୟ କରେସ୍ପଣ୍ଡେନ୍ସ କରିବୁ। ଏ ସଂକ୍ରାନ୍ତରେ କଲା ପରେ ୟାର ତଥ୍ୟ ଆମେ ପାଇବୁ। ଆଉ ନିଶ୍ଚିତ ଭାବେ ୟାଙ୍କର କୌଣସି MKCG ସହିତ କୌଣସି କଣ୍ଟାକ୍ଟ ନାହିଁ, ପ୍ରାଥମିକ ତଦନ୍ତରୁ ଆମେ ଜାଣିଛୁ। ଓ ଏମାନେ ସହିତ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ସେଇଟା ବି ତଦନ୍ତର ପରିସରଭୁକ୍ତ। ଆଉ ତାଙ୍କୁ ଦରକାର ପଡ଼ିଲେ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ ଆଗାମୀ ଦିନରେ। ଏବଂ ତଦନ୍ତର ଯେଉଁ ପରିସର ଅଛି, ଏମାନଙ୍କ ସହିତ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାକୁ ତ 15 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ସିଟ୍ କରେଇଦେବି ବୋଲି କହିଥିଲେ। ପରବର୍ତ୍ତୀ କାଳରେ ଯାହା କମ୍ପ୍ଲେନାଣ୍ଟ କହୁଥିଲେ ଯେ ଆଉ 5 ଲକ୍ଷ ଟଙ୍କା ଦେବେ ବୋଲି। ତ ପରବର୍ତ୍ତୀ କାଳରେ ସେ ଯେତେବେଳେ ସିଟ୍ ଆଉ ପାଇନାହାନ୍ତି, ସେ ବାରମ୍ବାର ତାଙ୍କୁ ପଇସା ମାଗିଥିଲେ। ଆଉ ସେ ପଇସା ନ ଫେରେଇକି ତାଙ୍କୁ ସବୁବେଳେ ମାନେ ଲୁଚୁଥିଲେ। ସେ ଅଭିଯୋଗ କଲା ପରେ ଆମେ ତାକୁ ଗିରଫ କରିଛୁ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆମେ ଯାହା ପାଉଛୁ ଯେ ଇନଫୋସିଟି ଥାନାରେ ବି ଏଇ ବ୍ୟକ୍ତିଙ୍କ ବିଷୟରେ କେସ୍ ଅଛି ଏବଂ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ କେସ୍ ଅଛି। ଆଉ ମେଡ଼ିକାଲ ସିଟ୍ କରାଇବେ ବୋଲି ମଧ୍ୟ ଆଗରୁ ବି ତାଙ୍କର ଉଦାହରଣ ଅଛି ବା ନଜିର ଅଛି ଆମ ପାଖରେ। ତ ସେଇଟା ଆମେ ତଦନ୍ତ କରୁଛୁ। ଆଗାମୀ ଦିନରେ ସେଇ କେସ୍ର ତଦନ୍ତ ଆଉ ଏଇ କେସ୍ ସହିତ ସବୁଯାକ ତଦନ୍ତ ହେବ। ଯେଉଁ ଏଣ୍ଡେଭର ଗାଡ଼ି ରଖିଛନ୍ତି, ବହୁତ ଦାମୀ ଗାଡ଼ି, ସେଟା ବି ଆମେ ସିଜ୍ କରିଛୁ। ଆଉ ତାଙ୍କୁ ରାତି 12ଟାରୁ ଗୋଟେ ବାର୍ ପାଖରୁ ଆମେ ରାତି 12:30 ବେଳେ ପ୍ରାୟ ରାତିରୁ ତାଙ୍କୁ ଆମେ ଉଠେଇଥିଲୁ। ଆଉ ଆମେ ତଦନ୍ତ କରୁଛୁ ତାଙ୍କର ଜୀବନଶୈଳୀ, ତାଙ୍କର ସୋର୍ସ ଅଫ୍ ଇନକମ୍ କ'ଣ ଅଛି ଏବଂ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ସ କ'ଣ ଅଛି, ସେଇଟା ଆମର ତଦନ୍ତର ପରିସର ଭିତରେ ଅଛି।